ଜିଲ୍ଲା ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳନ। ନିଆରା ଢଙ୍ଗରେ ପାଳନ ହେଲା ବିଶ୍ଵ ଆଦିବାସୀ ଦିବସ। ବନ୍ଧୁଗଣ, ଆପଣମାନେ ଆମ କଳିଙ୍ଗ ଟିଭି 24 ମାଧ୍ୟମରେ ଦେଖିପାରୁଥିବେ, ଭିନ୍ନ ଭିନ୍ନ ଆଖଡ଼ା, ବିଭିନ୍ନ ମାରଣାସ୍ତ୍ର ତଥା ଧନୁଶର, ଖଡ଼ଗ, ତଲୱାର ସହ ପାରମ୍ପରିକ ଆଦିବାସୀମାନଙ୍କ ନୃତ୍ୟ ପର୍ବ, ବାଦ୍ୟ ସମେତ ନିଶାଣ ମୁହୁରି ଶବ୍ଦରେ ଧର୍ମଗଡ଼ ସବଡିଭିଜନ ଧ୍ୱନି କମ୍ପନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମା ଭଣ୍ଡାର ଘରୁଣୀ ଦେବୀପୀଠଠାରୁ ଧର୍ମଗଡ଼ ଉପଜିଲ୍ଲାପାଳ ମାନନୀୟ ପାୱାର ସଚିନ ପ୍ରକାଶଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଯଥା ବିଶ୍ଵ ଆଦିବାସୀ ଦିବସକୁ ପାଳନ ଦିବସ ରୂପେ ସ୍ୱୀକୃତି ଦିଆଯାଉ, ସିଡ୍ୟୁଲ 5କୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ନିଯୁକ୍ତିକୁ ଜିଲ୍ଲା ଭିତରେ କାର୍ଯ୍ୟକାରୀ କରାଯାଉ, ଜଙ୍ଗଲ ଜମି ଅଧିକାର ଆଇନ 2006କୁ କେନ୍ଦ୍ର ସରକାର ସଂରକ୍ଷଣ ନିୟମାବଳୀ ପ୍ରତ୍ୟାହାର କରାଯାଉ, ଆଦିବାସୀ ଆବାସିକ ବିଦ୍ୟାଳୟକୁ ଉନ୍ନତିକରଣ କରାଯିବା ସହ ଜିଲ୍ଲାରେ ଡିଗ୍ରୀ ରୂପାନ୍ତରିତ କରାଯାଉ, ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ଆସନ ଆଦିବାସୀ ବର୍ଗଙ୍କ ପାଇଁ ସଂରକ୍ଷିତ କରାଯିବା ସହ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ମଧ୍ୟ ଆଦିବାସୀ ବର୍ଗଙ୍କ ପାଇଁ ଦୁଇଟି ଆସନ କରାଯାଉ, କଳାହାଣ୍ଡି ଭେଷଜ ମହାବିଦ୍ୟାଳୟକୁ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଉ, ଜଙ୍ଗଲ ଜମି ପଟ୍ଟାକୁ ସେଟଲମେଣ୍ଟରେ ସାମିଲ କରାଯାଉ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ, ସରପଞ୍ଚ ସମିତି ସଂରକ୍ଷଣ ଲାଗୁ ହେଉ। ଏହି ଦାବିଗୁଡ଼ିକୁ ମାନ୍ୟବର ଉପଜିଲ୍ଲାପାଳ ଗ୍ରହଣ କରିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ଆଦିବାସୀ ତଥା ମୂଳ ଆଦିବାସୀ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ମାଝୀ ଏବଂ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ ଦିଶା ଯୋଗଦାନ କରିଥିଲେ। 10 ଦଫା ଦାବିକୁ ଯଦି ପ୍ରଶାସନ ଖିଲାପ କରେ, ଆଗାମୀ ଦିନରେ ଆଦିବାସୀ ସଂଘ ଭୟାବହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ମୋର୍ ନାଁ ହଉଛେ ପ୍ରକାଶ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲାର ସଭାପତି। ଆଜି ଆମେ ବିଶ୍ୱ ଆଦିବାସୀ ଉପଲକ୍ଷେ ଜିଲ୍ଲା ସ୍ତରୀୟ ଧରମଗଡ଼ରେ ପାଳନ କରୁଛୁ, ଯାହାକି କଳାହାଣ୍ଡି ଜିଲ୍ଲାର ସମସ୍ତ 13ଟା ବ୍ଲକର କାର୍ଯ୍ୟକର୍ତ୍ତା ଏବଂ କୋଣ ଅନୁକୋଣରୁ ସମସ୍ତ ଆମର ଆଦିବାସୀ ଭାଇ ଭଉଣୀ ସବୁ ପ୍ରତିନିଧିଗଣ ଆଇଛନ୍ତି। ଆଜି ଆମେ 10ଟା ଦାବି ନେଇକରି ଆମେ ଆଉଛୁ, ଯେନ୍ଟାକି ବିଶ୍ୱ ଆଦିବାସୀ ଦିବସକେ ସରକାର ସରକାରୀ ସ୍ତରରେ ପାଳନ କରୁ, ଜଙ୍ଗଲ ଜମି ଯେନ୍ଟା ଗଲା ଯେ ଦିଆହେଇଛେ ପଟ୍ଟା, ପୂଜା ବି ନେଇ କରୁ, 3 ନମ୍ବର ହଉଛି ଜଙ୍ଗଲି ଆଦିବାସୀ ଆମର ଚିହ୍ନଟ କରିକି ସେମାନଙ୍କର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। 4 ନମ୍ବର ହଉଛି ଆମର ରେଲୱେ ଷ୍ଟେସନକେ ରେଣ୍ଡୋ ମାଝୀ ନାଁରେ ନାମିତ କରାଯାଉ, ମେଡ଼ିକାଲ କଲେଜକେ ରେଣ୍ଡୋ ମାଝୀ ନାମରେ ନାମିତ କରାଯାଉ, ଆଉ କଳାହାଣ୍ଡିରେ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ଏଭଳି ଆମର 10ଟା ଦାବି ଅଛି।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।